ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନାଲ୍ ନଲେଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ହିଷ୍ଟ୍ରି। ଆସନ୍ତୁ ଦେଖିବା। କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ଅହିଂସା ଆନ୍ଦୋଳନ ଥିଲା? ଅପସନ୍ ଏ ଚମ୍ପାରନ୍ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଅପସନ୍ ଡି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚମ୍ପାରନ୍ ଆନ୍ଦୋଳନ। କୋଶ୍ଚିନ୍ ନମ୍ବର 2, ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କେଉଁଠାରେ କଲହର ସୂତ୍ରପାତ ହୋଇଥିଲା? Option A Bihar, option B Ahmedabad, option C Maharashtra, option D Amritsar. ଏହାର ସଠିକ୍ ଆନ୍ସର୍ ହେଉଛି option B Ahmedabad. Question number 3, British ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନର ବିରୋଧରେ ବିରୋଧ କରୁଥିଲେ? କୋଶ୍ଚିନ୍ ନମ୍ବର 3, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନର ବିରୋଧ କରୁଥିଲେ? ଅପସନ୍ ଏ ଶ୍ରମିକ ଦଳର ସଭ୍ୟ, ଅପସନ୍ ବି ଜାଠ ଦଳର ସଭ୍ୟ, ଅପସନ୍ ସି କଂଗ୍ରେସ ଦଳର ସଭ୍ୟ, ଅପସନ୍ ଡି ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ। କୋଶ୍ଚିନ୍ ନମ୍ବର 4, ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Lahore, option B Kolkata, option C Delhi, option D Mumbai. ଏହାର ସଠିକ୍ ଆନ୍ସର୍ ହେଉଛି option C Delhi. Question number 5, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ କେଉଁ ମସିହାରେ ଫେରିଲେ? କୋଶ୍ଚିନ୍ ନମ୍ବର 5, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ କେଉଁ ମସିହାରେ ଫେରିଲେ? ଅପସନ୍ ଏ 1914, ଅପସନ୍ ବି 1915, option C 1916, option D 1917। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1915 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଫେରିଥିଲେ। କୋଶ୍ଚିନ୍ ନମ୍ବର 6, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? Option A Kheda, option B Motihari, option C Ahmedabad, option D Bardoli. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୋତିହାରୀରେ ପହଞ୍ଚିଥିଲେ। Question number 7, ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇଥିବାରୁ ଭାରତର କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଚମ୍ପାରନ୍ ଆନ୍ଦୋଳନ, ଅପସନ୍ ସି ରାଓଲାତ ଆଇନ ଆନ୍ଦୋଳନ, ଅପସନ୍ ଡି ଅହମ୍ମଦାବାଦ ଶ୍ରମିକ ଆନ୍ଦୋଳନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚମ୍ପାରନ୍ ଆନ୍ଦୋଳନ। କୋଶ୍ଚିନ୍ ନମ୍ବର 8, ରାଓଲାତ ଆଇନ ବିରୋଧରେ ହରତାଲ କରିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଗଲା? କୋଶ୍ଚିନ୍ ନମ୍ବର 8, ରାଓଲାତ ଆଇନ ବିରୋଧରେ ହରତାଲ କରିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରି ଛାଡ଼ି ଦିଆଗଲା? Option A 1919 April 9, option B 1919 April 6, option C 1919 March 18, option D 1919 ଫେବୃଆରୀ 13। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1919 ଏପ୍ରିଲ 9। କୋଶ୍ଚିନ୍ ନମ୍ବର 9, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? କୋଶ୍ଚିନ୍ ନମ୍ବର 9, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? Option A Gujarat, option B Maharashtra, option C Punjab, option D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଉଛି option C Punjab. Question number 10, doctor Satyapal ଓ ଡକ୍ଟର ସୈଫୁଦ୍ଦିନ କିଚଲୁ କେଉଁ ଘଟଣା ସହିତ ଜଡ଼ିତ? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ରାଓଲାତ ଆନ୍ଦୋଳନ, ଅପସନ୍ ସି ଚମ୍ପାରନ୍ ଆନ୍ଦୋଳନ, ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରାଓଲାତ ଆନ୍ଦୋଳନ। କୋଶ୍ଚିନ୍ ନମ୍ବର 11, ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option A Vallabhbhai Patel, option B Indulal Yagnik, option C Srinivasa Sastri, option D Tej Bahadur Sapru. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବଲ୍ଲଭ ଭାଇ ପଟେଲ। କୋଶ୍ଚିନ୍ ନମ୍ବର 12, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଲି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? Option A 1894, option B 1906, option C 1908, option D 1913। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1906। କୋଶ୍ଚିନ୍ ନମ୍ବର 13, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? କୋଶ୍ଚିନ୍ ନମ୍ବର 13, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? Option A Kheda, option B Motihari, option C Ahmedabad, option D Amritsar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୋତିହାରିରେ ପହଞ୍ଚିଥିଲେ। କୋଶ୍ଚିନ୍ ନମ୍ବର 14, ଖେଡ଼ା ଆନ୍ଦୋଳନ ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? Option A Rajkumar Shukla, option B Rajendra Prasad, option C Vallabhbhai Patel, option D Indulal Yagnik. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବଲ୍ଲଭ ଭାଇ ପଟେଲ। କୋଶ୍ଚିନ୍ ନମ୍ବର 15, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? କୋଶ୍ଚିନ୍ ନମ୍ବର 15, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? Option A 1919 March 18, option B 1919 April 6, option C 1919 April 10, option D 1919 April 13। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା।